ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK ଷ୍ଟଡି ସେଣ୍ଟରକୁ। ଯେଉଁମାନେ ଓଡ଼ିଆ PG, CPET, CUCET, CUET, UGC NET, JRF, SSB, SLET, OPSC, lectureship ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ଏହିସବୁ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଜୟ ମିଶ୍ର କେଉଁ ନାଟକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ନୀଳାଦ୍ରି ମହୋତ୍ସବର ରଚୟିତା ହେଉଛନ୍ତି ଲୋକନାଥ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ଜୀବନ ପଥେ କାହାର ଆତ୍ମଜୀବନୀ? ଜୀବନ ପଥେ ରମାଦେବୀଙ୍କ ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନ, କଟକରେ ମିଶନ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? କଟକରେ ମିଶନ ପ୍ରେସ୍ 1837 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବିଶ୍ୱନାଥ କର ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଓଡ଼ିଶାର କେଉଁ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିବା ଅଭିଧାନର ନାମ କ'ଣ? ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିବା ଅଭିଧାନର ନାମ ହେଲା ଗୀତାଭିଧାନ। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ? ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା ହେଉଛନ୍ତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ 1999 ମସିହାରେ ମହାବାତ୍ୟା ପୃଷ୍ଠଭୂମି ଉପରେ ରଚିତ? ପ୍ରତିଭା ରାୟଙ୍କ ମଗନ ମାଟି ଉପନ୍ୟାସ 1999 ମସିହାର ମହାବାତ୍ୟା ପୃଷ୍ଠଭୂମି ଉପରେ ରଚିତ। ଭାରତରେ ଓଡ଼ିଆ ଭାଷା ପୂର୍ବରୁ ଆଉ କେତୋଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଭାରତରେ ଓଡ଼ିଆ ଭାଷା ପୂର୍ବରୁ 5ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ଗ୍ରନ୍ଥର ନାମ କ'ଣ? ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ଗ୍ରନ୍ଥର ନାମ ହେଲା ମାଟିମଟାଲ। ପରକଲମର ନାଟ୍ୟକାର କିଏ? ପରକଲମର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। କାଗଜ ଶବ୍ଦଟି କେଉଁ ଭାଷାରୁ ଆସିଛି? କାଗଜ ଶବ୍ଦଟି ଆରବୀ ଭାଷାରୁ ଆସିଛି। କେଉଁ କବି ପ୍ରଥମେ ଗୀତରେ ଅଭିଧାନ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ ପ୍ରଥମେ ଗୀତରେ ଅଭିଧାନ ରଚନା କରିଥିଲେ। କବି ଗୋପାଳକୃଷ୍ଣ ରଥଙ୍କ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିତା ବହିର ନାମ କ'ଣ? କବି ଗୋପାଳକୃଷ୍ଣ ରଥଙ୍କ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିତା ବହିର ନାମ ହେଲା ବିପୁଳ ଦିଗନ୍ତ। ସଖାହୀନ ପଞ୍ଚସଖା କିଏ ରଚନା କରିଛନ୍ତି? ସଖାହୀନ ପଞ୍ଚସଖା ନଟବର ସାମନ୍ତରାୟ ରଚନା କରିଛନ୍ତି। ଧୂପ କବିତା ସଂକଳନର କବି କିଏ? ଧୂପ କବିତା ସଂକଳନର କବି ହେଉଛନ୍ତି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ କିଏ? ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ହେଉଛନ୍ତି ପ୍ରବୋଧ କୁମାର ରାଉତ। ପରବର୍ତ୍ତୀ ପ୍ରଶ୍ନ, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତାର କବି କିଏ? ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ ବୈରାଗ୍ୟ ଶତକ ପାଇଁ ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇଥିଲେ। ଦ ମିଥ୍ ଅଫ୍ ସିସିଫସ୍ର ସ୍ରଷ୍ଟା କିଏ? ଦ ମିଥ୍ ଅଫ୍ ସିସିଫସ୍ର ସ୍ରଷ୍ଟା ହେଉଛନ୍ତି ଆଲବର୍ଟ କାମ୍ୟୁ। କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ଲୋକରତ୍ନ ଉପାଧି ଦିଆଯାଇଛି? କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ ଉପାଧି ଦିଆଯାଇଛି। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ରସକଲ୍ଲୋଳର ସ୍ରଷ୍ଟା କିଏ? ରସକଲ୍ଲୋଳର ସ୍ରଷ୍ଟା ହେଉଛନ୍ତି ଦୀନକୃଷ୍ଣ ଦାସ। ପ୍ରଥମ ଓଡ଼ିଆ ଶିଳାଲେଖର ନାମ କ'ଣ? ପ୍ରଥମ ଓଡ଼ିଆ ଶିଳାଲେଖର ନାମ ହେଉଛି ଉର୍ଜାମ ଶିଳାଲେଖ। ଗର୍ବ କରିବାର କଥା କେଉଁ ପୁରସ୍କାର ପାଇଛି? ଗର୍ବ କରିବାର କଥା ସାରଳା ପୁରସ୍କାର ପାଇଛି। ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପର ନାୟିକା କିଏ? ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପର ନାୟିକା ହେଉଛନ୍ତି ରେବତୀ। ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥର ରଚୟିତା କିଏ? ସଂସ୍କୃତ ଓ ସଂସ୍କୃତି ଗ୍ରନ୍ଥର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ଚରିତ ଚିନ୍ତାମଣି ଗ୍ରନ୍ଥର ସଂଗ୍ରାହକ କିଏ? ଚରିତ ଚିନ୍ତାମଣି ଗ୍ରନ୍ଥର ସଂଗ୍ରାହକ ହେଉଛନ୍ତି ନୀଳକଣ୍ଠ ରଥ। ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିବା ନାୟିକାବିହୀନ ଉପନ୍ୟାସର ନାମ କ'ଣ?
ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିବା ନାୟିକା ବିହୀନା ଉପନ୍ୟାସର ନାମ ହେଲା ଚିତ୍ରଗ୍ରୀବ। ବରଜୁ କେଉଁ ଉପନ୍ୟାସର ଚରିତ୍ର? ବରଜୁ ମାଟିର ମଣିଷ ଉପନ୍ୟାସର ଚରିତ୍ର। ଭୀମ ଭୋଇ ତାଙ୍କ ଭଜନ ମାଧ୍ୟମରେ କେଉଁ ଧର୍ମର ପ୍ରଚାର କରିଥିଲେ? ଭୀମ ଭୋଇ ତାଙ୍କ ଭଜନ ମାଧ୍ୟମରେ ମହିମା ଧର୍ମର ପ୍ରଚାର କରିଥିଲେ। ପ୍ରଥମ ଓଡ଼ିଆ କୋଇଲିର ନାମ କ'ଣ? ପ୍ରଥମ ଓଡ଼ିଆ କୋଇଲିର ନାମ ହେଲା କେଶବ କୋଇଲି। ହରପ୍ରସାଦ ଦାସଙ୍କ ବଂଶ କବିତା ସଂକଳନ କେଉଁ ପୁରସ୍କାର ପାଇଛି? ହରପ୍ରସାଦ ଦାସଙ୍କ ବଂଶ କବିତା ସଂକଳନ ମୂର୍ତ୍ତିଦେବୀ ପୁରସ୍କାର ପାଇଛି। ନବଦିଗନ୍ତର ସନ୍ଧାନରେ ସମାଲୋଚନା ପୁସ୍ତକର ରଚୟିତା କିଏ? ନବଦିଗନ୍ତର ସନ୍ଧାନରେ ସମାଲୋଚନା ପୁସ୍ତକର ରଚୟିତା ହେଉଛନ୍ତି ଗଗନେନ୍ଦ୍ର ନାଥ ଦାସ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ 7 ଖଣ୍ଡରେ ପ୍ରକାଶିତ। ହୃଷିକେଶ ମଲ୍ଲିକ କେଉଁ ଏକାଡେମୀର ସଭାପତି ଥିଲେ? ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ। ଶୃଙ୍ଗାର ରସରେ କେଉଁ ରୀତି ପରିଲକ୍ଷିତ ହୋଇଥାଏ? ଶୃଙ୍ଗାର ରସରେ ବୈଦର୍ଭୀ ରୀତି ପରିଲକ୍ଷିତ ହୋଇଥାଏ। ଆଚାର କେଉଁ ଭାଷାର ଶବ୍ଦ? ଆଚାର ପାର୍ସୀ ଭାଷାର ଶବ୍ଦ।